ହାତ ଯୋଡ଼ିକିରି କହୁଛୁ, ଆପଣ ଏ ମଦ ଭାଟି ଭାଙ୍ଗିକି ଅନ୍ୟ ବ୍ୟବସ୍ଥା କର। ଆମ ଘରେ ସବୁବେଳେ ମା ମାଇପ କାନ୍ଦିଲେ।
ମଦ ବିରୋଧରେ ମହିଳା ସଂଘ, ତାଲା ନ ପଡ଼ିଲେ ତୀବ୍ରରୂପ ନେବ ଆନ୍ଦୋଳନ। ମଦ ପାଣି ପଶୁଛି ଘର ଭିତରେ, ଗାଁ ଲୋକଙ୍କ ଦେହରେ ଆଲର୍ଜି ହେଉଛି। ଆଖପାଖ ଅଞ୍ଚଳର ଲୋକେ ମଦ ପିଇ ଆମକୁ କମେଣ୍ଟ ମାରୁଛନ୍ତି। ଦୂଷିତ ଜଳବାୟୁ ଦ୍ୱାରା ପିଲାମାନେ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଆମେ କଷ୍ଟ କରି ଆଣୁଥିବା ଧନ ଯାଉଛି ମଦ ପିଇବାରେ। ଆମର ଥିବା ସୁନା ଗହଣା ବି ଯାଉଛି ମଦ ପିଇବାରେ। ଏମିତି କେତେ ଘର ମଧ୍ୟ ମଦ ପାଇଁ ଉଜୁଡ଼ି ଗଲାଣି। ଆଉ କେତେ ଘର ଉଜୁଡ଼ିଲା ପରେ ସରକାର ଚେତିବ। ଏହିଭଳି ଭାବରେ ମଦ ବିରୋଧ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମର ମହିଳା ସଂଘ। ମିଳିଥିବା ସୂଚନା ଅନୁଯାୟୀ, ତାଳପଡ଼ା ସ୍ଥିତ ଏକ ଦେଶୀ ମଦ ଭାଟିକୁ ପ୍ରଥମେ ଲିଖିତ ଆକାରରେ ମଦ ଭାଟି ବନ୍ଦ କରିବା ପାଇଁ ନିବେଦନ କରି ବିଫଳ ହେବା ପରେ ନିଜ ମହିଳା ସଂଘର ସଦସ୍ୟମାନେ ମଦ ଭାଟିକୁ ଯାଇ ଚେତାବନୀ ଦେଇଥିଲେ। ମହିଳା ସଂଘ କହିବା ଅନୁଯାୟୀ, ଗାଁ ମଝିରେ ଦେଶୀ ଭାଟି, ତା ପୁଣି ବ୍ୟବହାର କରୁଥିବା ପୋଖରୀ ନିକଟରେ। କିଭଳି ଭାବରେ ପ୍ରଶାସନ ଅନୁମତିରେ ଚାଲିଛି ଦେଶୀ ଭାଟି? ଭାଟି ବନ୍ଦ ନିମନ୍ତେ ବାରମ୍ବାର ଅନୁରୋଧ ସତ୍ତ୍ୱେ ପ୍ରଶାସନ ଚୁପ୍ କାହିଁକି? ଆଗାମୀ 24 ଘଣ୍ଟା ଭିତରେ ଦେଶୀ ଭାଟି ତାଲା ନ ପଡ଼ିଲେ ଆନ୍ଦୋଳନ ତୀବ୍ରରୂପ ନେବ ବୋଲି କହିଛନ୍ତି ମହିଳା ସଂଘ। ଖଲିକୋଟରୁ ଶତାଂଶୁ ଶେଖର ନାୟକଙ୍କ ସହ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ହାତ ଯୋଡ଼ିକିରି କହୁଛୁ, ଆପଣ ଏ ମଦ ଭାଟି ଭାଙ୍ଗିକି ଅନ୍ୟ ବ୍ୟବସ୍ଥା କର। ଆମ ଘରେ ସବୁବେଳେ ମା ମାଇପ କାନ୍ଦିଲେ, ଘରେ କିଛି ରହିଲାନି। ଘରେ ଯାହା ଥିଲା ଚୋରି ନୋକ କରି ପିଲାମାନେ ସବୁ ଖାଇଦେଲେ। ଇଜ୍ଜତ ପଳଉଛି। କୁଣିଆଟା ଆଇଥିଲେ ସେମିତି କାନ୍ଦି କାନ୍ଦି ଆମେ ରହୁଛୁ ସିନା, ଆଉ କାହାକୁ କହିବାକୁ ନାହିଁ। ଆମର ଆଉ କିଏ ନାହିଁ। ତମେ ଆମ ଗୁହାରି ଯଦି ନ ବୁଝ, ଆମେ କ'ଣ ଏଇଟା ଦେଖିବା ବି ଆସିଛୁ? ଆମର ଗୁହାରି ବୁଝିବା ପାଇଁ ଆମେ ଆସିଛୁ।
ଆପଣ ବୟସ କେତେ ହବ?
60 ପରେ ହେଲାଣି।
ତ ଏଭଳି କେତେ ବର୍ଷ ଧରି ଦେଖି ଆସୁଛନ୍ତି ଏମିତି ମଦ ଚାଲିଛି, କେତେ ହଇରାଣ ହଉଛନ୍ତି?
ହେଇଲାଣି 15 ବର୍ଷ।
ବହୁତ ହଇରାଣ ହରକତ ହଉଥିବେ।
ଓ ଆଉ କହିବାକୁ ନାହିଁ। ବହୁତ ସବୁବେଳେ ଆମେ କାନ୍ଦୁଛୁ, ବୋଉ ମାନେ କାନ୍ଦିକିରି ବାଡ଼ିଆ ଖାଉଛୁ।
ସରକାର ତ ଲାଇସେନ୍ସ ଦଉଛି ମଦ ଭାଟି କରିବା ପାଇଁ, ସରକାର ତ ସବୁ କହୁଛି ବ୍ୟବସ୍ଥା କରିବା ପାଇଁ, ମଦ ବିକ୍ରି ବି କରିବା ପାଇଁ।
ସରକାର ସବୁ ଗାଁରେ ଭାଙ୍ଗିଦେଲେଣି, ଆମ ଗାଁରେ କାଣ ଭାଙ୍ଗିବ? ଆମେ ନାହିଁ
ଏଇଟା ସରକାର ଲାଇସେନ୍ସ ଦେଇଛି ପରା ମା।
ନାଇଁ, ଆମେ ଦରକାର ନାହିଁ ଆମେ।
ଆନ୍ଦୋଳନ ଯୋଉ କରୁଛ, କଣ ପାଇଁ କରୁଛ?
ମଦଘାଟି ତାଳପଡ଼ାରୁ ହଟିବା ପାଇଁ।
କଣ ଅସୁବିଧା ହଉଛି ମଦ ଭାଟି?
ଏ ମଦଘାଟି ତାଳପଡ଼ାରେ ରହିଲେ ଆମର ଏଇଠି ଗାଁଟି ଯାକ ଲୋକ ଗାଧଉଛନ୍ତି ଏ ପୋଖରୀରେ। ଏ ମଦ ଘାଟି ରୋଷେଇ କଲେ ଏ ପାଣିଟା ଆମର ବନ୍ଧୁକୁ ଯାଉଛି। ଆମର ମଇଳା ପାଣି ଗଲେ ଏଲାର୍ଜି ହେଉଛି, କୁଣ୍ଡେଇଲେ। ଏ ଗାଁ ଅନ୍ୟ ଲୋକ, ଏ ଗାଁ ଲୋକ ପିଇକିରି ମଦ କମେଣ୍ଟ ପାସ୍ କରୁଛନ୍ତି। ଆମେ ଗାଧେଇଲା ପରେ କେତିକି ଅଳ୍ପ ସୁନା ଟିକେ କ'ଣ ଟିକେ କରିଦେବୁ, ଆମ ସ୍ୱାମୀ ବାଡ଼ା ମାରା କରି ସେ ସୁନା ଆମ ଦିକି ଝାମ୍ପି ମାରି ନେଇକିରି ବିକା ଭଙ୍ଗା କରି ଖାଉଛନ୍ତି। ସେଇଥିପାଇଁ ତାଳପଡ଼ାକୁ ସରକାରକୁ ଅନୁରୋଧ କରି କହୁଛୁ, ତାଳପଡ଼ା ପଞ୍ଚାୟତରୁ ମଦ ଘାଟି ହଟାଇ ଦିଅ। ଏତିକି ଆମ ସରକାରକୁ ଅନୁରୋଧ କରି କହୁଛୁ, ତାଳପଡ଼ାରୁ ମଦ ଘାଟି ହଟାଇ ଦିଅ। ହଁ, ହେଇଠି ତାର କାଗଜପତ୍ର ଆଗେ ଯାଇଥିଲୁ ଖଲିକୋଟ ବିଡ଼ିଓ ପାଖକୁ, ତାପରେ ପ୍ରଶାସନ ପାଖକୁ, କଲେକ୍ଟର ପାଖକୁ, ସବୁ ଦିଗର ପ୍ରମାଣ ଆମେ ଦେଇଛୁ। ଥାନା ଖଲିକୋଟ SIC ପାଖକୁ ଯାଇକିରି ତାକୁ ବି ଆଜ୍ଞାଙ୍କୁ ହେଲେ ବି ଲେଖାୟିତ କରି ଦେଇଥିଲୁ। ସବୁ ଜାଗାରେ ପ୍ରମାଣ କରି ଦେଇଛୁ। କାଗଜପତ୍ରରେ ଏବେ ବି ହେଲେ ମଧ୍ୟ ସବୁ ପ୍ରମାଣ ଆଗା ଆମ ପାଖରେ ଅଛି। ସବୁ କହୁଛନ୍ତି, ତାଙ୍କେ କହୁଛନ୍ତି ଉଠେଇଦେବୁ ଉଠେଇଦେବୁ କହି କହିକିରି ଆମ ଦିକି ଏତିକି ଦିନ ହେଲାଣି, ଆଜିକି ଉଠଉନାହାନ୍ତି। ମଦ 10 ବର୍ଷ ହେଲା ମଦ ଚାଲିଛି, ଆଜି ନାହିଁ କାଲି ନାହିଁ, 10 ବର୍ଷ ହେଲା ମଦ ଚାଲିଛି। ଆମ ତାଳପଡ଼ା ପଞ୍ଚାୟତର ଗୋଟେ ଗରିବ ଲୋକ ଏ ଘାଟି ଭିତରେ ପିଇକିରି ମରିଗଲା, ତାକୁ ସେକାନି ଗଡ଼େଇ ଦେଲେ, ତାର କି ସୁରକ୍ଷା କିଛି ବି ଦେଲେନି, ତାକୁ ଗଡ଼େଇ ଦେଲେ, ସେଇଥିପାଇଁ ତାର ସୁରକ୍ଷା କିଛି ନାହିଁ। ଆଉ ଗୋଟେ ଲୋକ ମଦ ପିଇ ବନ୍ଧରେ ବୁଡ଼ିକିରି ମରିଗଲା, ତାର କି ମଧ୍ୟ ସୁରକ୍ଷତା ନାହିଁ। ସେଇଥିପାଇଁ ଆମେ ଯେତେ ଯାଇ ନ ବନ୍ଦ ହବ ଏଇ ସେତେ ଯାଇ ବସିବୁ।
ରାମକୃଷ୍ଣ ତରାଇ, ତାଳପଡ଼ା ସରପଞ୍ଚ ପ୍ରତିନିଧି। ସମାଜସେବୀ ଭାବରେ ମୁଁ ଆଜିକି 10 ବର୍ଷ ହେଇଗଲା ଏ ଗାଁରେ ମଦ ଭାଟି ଚାଲି ଆସୁଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ଆମର କିଛି ବୁଝୁନାହାନ୍ତି, ଯେଉଁଟାକି ଆମକୁ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି। ବର୍ତ୍ତମାନ ଭାଟିଠୁ ଗୋଟେ 30 ମିଟର ଦୂରରେ ଗୋଟେ 4ଟା ଅଙ୍ଗନବାଡ଼ି ସେଣ୍ଟର ଅଛି, ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ତା କଡ଼ରେ, ଠିକ୍ ତା କଡ଼ରେ ଗୋଟେ ପୋଖରୀ ଅଛି, ଯେଉଁଟାରେ କି 90% ଲୋକ ତାଳପଡ଼ାରେ ସେଇଠି ଗାଧୁଆ ଇଏ ଭାବରେ ବ୍ୟବହାର କରୁଛନ୍ତି।
ଏଇ ଯେଉଁ ଭାଟିର ମଦ ପୋଚ ସିଏ ଯାଇକି ଆମର ସେଇ ପୋଖରୀରେ ମିଶୁଛି। ସେଇଠାରେ ଗାଧୁଆ ପାଧୁଆ କଲା ପରେ ଯେଉଁ ଲୋକଙ୍କର ଶରୀର ଅସୁସ୍ଥ ହେଉଛି, ବିଭିନ୍ନ ପ୍ରକାର ଆଲର୍ଜି କେହି ଭିନ୍ନ ଭିନ୍ନ ପ୍ରକାର ରୋଗ ହୋଇଥାଉଛି। ସେଠି ଆମର ଯେଉଁ କୋମଳମତୀ ଶିଶୁମାନେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ପାଠ ପଢ଼ୁଛନ୍ତି, ସେମାନେ ସେ ଦୁର୍ଗନ୍ଧରେ ତାଙ୍କୁ ବିଭିନ୍ନ ପ୍ରକାର ନାନାଦି ପ୍ରକାର ରୋଗ ମଧ୍ୟ ହେଉଛି। ଝାଡ଼ା, ବାନ୍ତି, ଏମିତିକି ଜଣ୍ଡିସ୍ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଆମେ ବାରମ୍ବାର କହିଲା ପରେ ମଧ୍ୟ କେହି ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଥରେ ଗୋଟେ 5 ବର୍ଷ, ଆଜକୁ ଦୀର୍ଘ 5 ବର୍ଷ ହେବ, ଏଇଠି ମଦ ପିଇକିରି ମଦ ମୃତ୍ୟୁ ହେଇଥିଲା। ଏଇ ପାଖରେ ଏଇଠି ପିଇଲା, ସେଇଠି ପଡ଼ିଲା, ପଡ଼ିକି ମଲା। ଏମିତି ବାରମ୍ବାର ଆମେ ପ୍ରଶାସନକୁ ଲେଖିକି ଦେବା ସତ୍ତ୍ୱେ ଆମର କିଛି କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ଆଜି ଏ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ମହିଳା ମିଶନ ଶକ୍ତିଶାଳୀ ହୋଇ ସକ୍ରିୟ ହୋଇକରି ଆସିଛନ୍ତି। ଆମେ ଯିବୁ, ନିଶ୍ଚିତ ଭାବରେ ମଦ ଭାଟି ବନ୍ଦ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆସିନି, ଆମର କଥା ବୁଝିନି, ତାକୁ ଆମେ ଏଠୁ ଉଠିବୁନି, ଅହନିଶ ଏଇଠି ବସି ରହିବୁ। ଆଉ ଯେଉଁ ଆମର ମିଶନ ଶକ୍ତି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। କାରଣ ଏଠି ପୁରୁଷ ଲୋକ ମଦ ପିଉଛନ୍ତି, ମଦ ପିଇକିରି ଗଲା ପରେ ତାଙ୍କୁ ଘରେ ବହୁତ କିଛି ବାଡ଼ା ମରା ଏସବୁ ଦୁନିଆ ଝିଞ୍ଝଟ କରୁଛନ୍ତି। ଏଠି ସ୍କୁଲ ଅଛି ଆଗରେ, ଏପଟେ ସ୍କୁଲକୁ ଛୋଟ ଛୁଆଠୁ ଧରିକିରି ବଡ଼ ପିଲା ପର୍ଯ୍ୟନ୍ତ, ବଡ଼ ଛୁଆମାନେ, ବଡ଼ ଝିଅମାନେ ଯାଉଛନ୍ତି। ଗଲା ପରେ ମାଲ ପିଇକିରି, ମଦ ପିଇକିରି ଲୋକ ଦରକାର ପଡ଼ିଲେ ବିଭିନ୍ନ ପ୍ରକାର କେଇଲ କମେଣ୍ଟ କରିଥାଉଛନ୍ତି। ତାପରେ ଆମର ଯେଉଁ ମଦ ପିଇକିରି ନିଶାରେ କାହା ଉପରେ ବି ଝୁଣ୍ଟି ପଡ଼ିଯାଉଛନ୍ତି। କେତେଥର ଏ ବିଷୟରେ ବି ଝଗଡ଼ା ଝିଞ୍ଝଟ ହେଲାଣି। ସେଥିପାଇଁ ଅସହ୍ୟ କଥା ଆମେ ଆଉ ସହିବାର ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରି କହୁଛୁ, ଆମକୁ ଏଠୁ ମଦମୁକ୍ତି କରାଯାଉ, ଏଠୁ ମଦ ଭାଟି ଉଠେଇ ଦିଆଯାଉ, ତାହେଲେ ଆମେ ଶାନ୍ତିରେ ରହିବୁ।
ଲାଇସେନ୍ସ ପ୍ରାପ୍ତ ଯୋଉଟାକି ଲାଇସେନ୍ସ ରଦ୍ଦ ହେବା ପାଇଁ ଚାହୁଁଛନ୍ତି।
ଠିକ୍ ଅଛି, ଲାଇସେନ୍ସ ପ୍ରାପ୍ତ ଭାଟି ଆମେ ମାନୁଛୁ। ଲାଇସେନ୍ସ ଭାଟି ସରକାରଙ୍କୁ ଟିକସ ମିଳୁଛି, ଆମେ ମାନୁଛୁ। ସରକାରଙ୍କୁ ରେଭିନ୍ୟୁ ଯାଉଛି, ଆମେ ମାନୁଛୁ। କିନ୍ତୁ ତା ବୋଲି କୋମଳମତୀ ଶିଶୁମାନଙ୍କର ଦେହ ଶରୀର ଏମିତି ରୋଗକ୍ରାନ୍ତ ହେବେ? ସରକାର ପଇସା ପାଇବେ ବୋଲି ଏଇ ଶିଶୁମାନଙ୍କ ଦାୟୀ, ଶିଶୁମାନଙ୍କର ଦୋଷ କେଉଁଠି ରହିଲା?
ସରକାର ପଇସା ପାଇବ ବୋଲି ଇଜ୍ଜତ ଲୋକଙ୍କର।
ନାଇଁ, ଆମକୁ
ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ ତ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ବନ୍ଦ ହେବା ପାଇଁ ନାଇଁ?
ଆଜ୍ଞା ହଁ, ଆମେ ଆମର ଟୋଟାଲି ପଞ୍ଚାୟତ ଚାହୁଁଛି ଏଠୁ ମଦ ବନ୍ଦ କରାଯାଉ।
ଏଇଠି ତ ବନ୍ଦ କରାହେଇଛି
ହଁ
ଯଦି ବନ୍ଦ ନ ହୁଏ ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଉ ପଞ୍ଚାୟତ ଆମେ ବନ୍ଦ କରୁ।
ଆଜ୍ଞା,
ଯଦି ବନ୍ଦ ନ ହୁଏ ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ସରକାର?
ଏବେ ତ ମହିଳାମାନେ ଆସିଛନ୍ତି, ଆବଶ୍ୟକ ସ୍ଥଳେ ପୁରୁଷମାନେ ଆସିବେ, ଆବାଳ ବୃଦ୍ଧ ବନିତା ଆସିବେ, ରାଜରାସ୍ତାକୁ ଓହ୍ଲେଇବେ। ଦରକାର ପଡ଼ିଲେ ରୋଡ଼ ଅବରୋଧ କରିବୁ, ଦରକାର ପଡ଼ିଲେ ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ।